ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ସହ ସୃଜନିକାର ଅଗଣାରେ ମୁଁ ଇନ୍ଦୁମତୀ ପାତ୍ର। କାର୍ଯ୍ୟକ୍ରମର ପ୍ରଯୋଜନାରେ ଅଛନ୍ତି ଅନନ୍ତ ଚରଣ ଜେନା। ଏଥର ସୃଜନୀକା ପୃଷ୍ଠାରେ ରହିଛି ନିରୁପମା ବେହେରାଙ୍କର ଗଳ୍ପ ଏବଂ କବିତା, ସାହିତ୍ୟ ଖବର ଏବଂ ସମ୍ପାଦକୀୟ। ଶ୍ରୋତାବନ୍ଧୁ, ଜୀବନ ଅଛି ତ ସମସ୍ୟା ଅଛି। ଏମିତି କେହି ନାହିଁ ଯିଏ ଜୀବନରେ ସମସ୍ୟାକୁ ସାମ୍ନା କରୁନି। କେତେବେଳେ ପାରିବାରିକ ସମସ୍ୟା, ଆଉ କେବେ ସାମାଜିକ ସମସ୍ୟା। ତେବେ ସମସ୍ୟା ସବୁବେଳେ ପରିବାରରୁ ଆରମ୍ଭ ହୋଇ ସମାଜକୁ ସଂକ୍ରମିତ କରେ। ଆପଣମାନେ ଲକ୍ଷ୍ୟ କରୁଥିବେ, ଆଜିକାଲି ପ୍ରାୟତଃ ଅନେକ ପରିବାରରେ କନ୍ୟା ସନ୍ତାନଙ୍କୁ ବାପା ମା ଗ୍ରହଣ କରୁନାହାନ୍ତି। ସେମାନଙ୍କର ପୁଅ ଦରକାର ବଂଶ ରକ୍ଷା ପାଇଁ। ତେଣୁ ଦେଖାଯାଉଛି, ଅବାଞ୍ଛିତ ଗର୍ଭପାତକୁ ଆଇନ ନିଷିଦ୍ଧ କରିଥିଲେ ବି ଅନେକେ କନ୍ୟା ଭ୍ରୂଣ ନିରୂପିତ ହେବା ପରେ ତାକୁ ନଷ୍ଟ କରିଦେଉଛନ୍ତି ମାତୃଗର୍ଭରୁ। ନାରୀ ଯଦି ସ୍ରଷ୍ଟା, ତା ବିନା ସୃଷ୍ଟି ଅସମ୍ଭବ, ତେବେ କନ୍ୟା ସନ୍ତାନଟିକୁ ଏ ସଂସାରକୁ ଆସିବାକୁ ଦିଆଯାଏ ନାହିଁ କାହିଁକି? ଯଦି ସମସ୍ତଙ୍କର ଏଭଳି ମନୋବୃତ୍ତି ହୁଏ, ତେବେ ଏ ସମାଜ ଦିନେ କନ୍ୟାଶୂନ୍ୟ ହେଇଯିବ। ଆଉ ଯେଉଁମାନେ ପୁତ୍ର ସନ୍ତାନକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ନିଜ ପୁଅ ପାଇଁ ବୋହୂଟିଏ କୋଉଠୁ ଯୋଗାଡ଼ କରିପାରିବେ? ହୁଏତ ଆଜିର ସମାଜରେ ଯୌତୁକ ଜନିତ ସମସ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, କନ୍ୟା ସନ୍ତାନମାନଙ୍କ ପ୍ରତି ଅସଦାଚରଣ, ଦୁଷ୍କର୍ମ ବଢ଼ି ଚାଲିଛି, ଇଏ ମଧ୍ୟ ପ୍ରତ୍ୟେକଟି ଅଭିଭାବକଙ୍କୁ ଚିନ୍ତାରେ ପକାଉଛି। କେତେବେଳେ କନ୍ୟା ସନ୍ତାନ ବୋଝ, ଆଉ କେବେ କନ୍ୟାର ସୁରକ୍ଷା ନେଇ ପ୍ରଶ୍ନବାଚୀ ଉଠୁଛି। ଇଏ ଆଜିର ସମାଜ ପାଇଁ ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ଏଥିପାଇଁ ଅନେକ ସଚେତନତାର ବାର୍ତ୍ତା ଦିଆଯାଉଛି। ସରକାରୀ ସ୍ତରରୁ କନ୍ୟା ସନ୍ତାନମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ତଥାପି ବଦଳୁନି ଲୋକମାନଙ୍କର ମାନସିକତା। ତେଣୁ ଏ କ୍ଷେତ୍ରରେ ଆମ ସାହିତ୍ୟର ରହିଛି ଗୁରୁ ଦାୟିତ୍ୱ। ଜଣେ ସାହିତ୍ୟିକ ଚାହିଁଲେ ଲେଖନୀ ଚାଳନା କରି ତାରି ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିପାରିବ, ସନ୍ଦେଶ ଦେଇପାରିବ। ହୁଏତ ଏହାର ପ୍ରଭାବ ସମାଜ ପାଇଁ ହିତକର ହୋଇପାରିବ। ଯେହେତୁ ସାହିତ୍ୟର ଅର୍ଥ ସହିତ, ତେଣୁ ଏ କଥାର ଯଥାର୍ଥତା ସାଧିତ ହୋଇପାରିବ ଯେତେବେଳେ ସାହିତ୍ୟ ସମାଜ ସଂସ୍କାର ଦିଗରେ ଦୃଢ଼ ପଦକ୍ଷେପ ନେଇପାରିବ। ଶ୍ରୋତାବନ୍ଧୁ, କିଏ କହେ ପ୍ରେମର ରଙ୍ଗ ଗୋଲାପୀ, ଆଉ କିଏ କହେ ପ୍ରେମର ରଙ୍ଗ ଲାଲ। ଆଉ ଯଦି ପ୍ରେମକୁ ଆକାଶର ନୀଳ ରଙ୍ଗ ସହ ତୁଳନା କରାଯାଏ, ତେବେ ଆକାଶର ଛାତିରେ ବିଞ୍ଚି ହେଇଯିବ ମୁଠାଏ ଜହ୍ନରାତି ପ୍ରେମର ପରଶ ନେଇ। ରୋମାଣ୍ଟିକ ଚେତନାରେ ଭରପୁର କବିର ମନ। ଶୁଣନ୍ତୁ ନିରୁପମା ବେହେରାଙ୍କର ପ୍ରଥମ କବିତା, ପ୍ରେମ ଏକ ଜହ୍ନରାତି।
ପ୍ରେମ ଗୋଟେ ଜୁଆରିଆ ନଈ। କିଏ ଦିନେ କହିଲା ଯେ ମୁଁ ଖୋଜୁଥିଲି ନଈ ପଠା। ସେ ପୁଣି କହିଲା, ନା, ପ୍ରେମ ଅରଣ୍ୟ। ମୁଁ ସିଧା ହେଲି ଜଙ୍ଗଲ ମୁଖା। କହିଲା, କେବେ ଯିବୁନି ସେପଟେ। କହିଲା, କେବେ ଯିବୁନି ସେପଟେ, ଜଙ୍ଗଲୀ ଜନ୍ତୁ ଜାନୁଆର। ମୁଁ କହିଲି, ପ୍ରେମ ପାଖେ ସବୁ ପରା ହଳଦୀ ବସନ୍ତ, ପ୍ରେମ କାକଳି ଓଠର ମଧୁର ସଙ୍ଗୀତ। ସେ ପୁଣି କହିଲା, ପ୍ରେମ ଗୋଟେ ନୀଳ ସମ୍ମୋହନ, ଗଭୀର ମହାସାଗର। ମୁଁ ଖୁସି ହେଲି, ଲହଡ଼ି ଭାଙ୍ଗିବି ସେ କୂଳରେ ତମାମ ଜୀବନ ଗଢ଼ିବି, ସେ ବେଳାଭୂମିରେ କୁନି କୁନି ବାଲିଘର। ସେ କହିଲା, ନା ନା, ପ୍ରେମ ମରୁଭୂମି, ଡହ ଡହ ତତଲା ବାଲି, ଫୋଟକା ହେବ ହାତ ପାଦ। ମୁଁ ଚାଲି ଆସିଥିଲି ସେ ବେଳକୁ ଦୂର, ଅନେକ ଦୂର। ସେ ଓଗାଳିଲା ବାଟ, କହିଲା ଖସିଯିବୁ। ପ୍ରେମ ଯେ ଭାରି ଖସଡ଼ା, ବରଫ ଚଟାଣ, କାଶ୍ମୀରର ଥୁରୁ ଥୁରୁ ଶୀତ। ମୁଁ ଫୁଟିଲି ତା କଥାରେ ଫୁଲ ପରି, ଝରି ପଡ଼ିଲି ଅଗଣାରେ ମୁଁ ଝରା ଶେଫାଳି। ସେ ହସିଲା, କହିଲା, ଧେତ୍, ସେ ପରା ଚେରାପୁଞ୍ଜି ବର୍ଷା। ମୁଁ କହିଲି, ଆଃ, ଏଇ ମେଘରେ ତ ଭିଜିବାର ମଜା। ସେ କହିଲା ଏଥର, ନା ନା, ପ୍ରେମ ନୀଳକଇଁର ମନ, ଦୂର ଆକାଶର ପୁନେଇ ଜହ୍ନ। ମୁଁ କହିଲି, ବାସ୍, କଥା ସରିଲା, ଏବେ ମୁଁ ଏଇଠି ସ୍ଥିର। ସେ ଜହ୍ନ, ସେ ଜହ୍ନ ମୋର ଟିକିଲି ହବ, ମୋ ହାତେ ଆଣି ଧରେଇବ ବୋଲି ତୁମେ ତ ଦିନେ କହିଥିଲ।
ଶ୍ରୋତାବନ୍ଧୁ, ପ୍ରେମବିହୀନ ପୃଥିବୀଟିଏର କଳ୍ପନା କରାଯାଇପାରେନି। ହୋଇପାରେ ପ୍ରେମର ପଥ ପିଚ୍ଛିଳ, ତଥାପି ଅଜାଣତରେ ଖସିଯାଏ ପାଦ। ଏଥିପାଇଁ ଲହୁଲୁହାଣ ହେବାକୁ ହୁଏ। କେତେବେଳେ ମିଳନର ଅଫୁରନ୍ତ ଆନନ୍ଦ, ପୁଣି କେବେ ବିଚ୍ଛେଦରେ କ୍ଷତାକ୍ତ ହେବାକୁ ହୁଏ। ମିଳନ ପରେ ବିରହ, ପୁଣି ମିଳନ, ଏମିତି ଚାଲିଥାଏ ପ୍ରେମର ଉଠାପକା ଖେଳ। ତଥାପି ମରେନା ପ୍ରେମ, ସେ ଚିର ଶାଶ୍ୱତ। ସ୍ମୃତିର ଦୀପଶିଖାଟିଏ ପରି ହୃଦୟର କେଉଁ ନିଭୃତ କୋଣରେ ଦିକି ଦିକି ଜଳୁଥାଏ ମଲା ପର୍ଯ୍ୟନ୍ତ।
ସେ ପ୍ରେମର ଖଟାମିଠା ଅନୁଭୂତିକୁ ନେଇ ଆଜିର ଗଳ୍ପ ପୃଷ୍ଠାରେ ଭେଟିବା ଯୁବ ଗାଳ୍ପିକା ନିରୁପମା ବେହେରାଙ୍କୁ। ତାଙ୍କର ଗଳ୍ପ ପାନ୍ଥଶାଳାରେ ଶ୍ରାବଣ।
ସେ ବାରମ୍ବାର ଚାହୁଁଥିଲା ଝରକା ରେଲିଂ ଫାଙ୍କରେ ଆକାଶକୁ। କାମରେ ଆଜି ମୋଟେ ମନ ଲାଗୁନଥିଲା। କେମିତି ଫାଇଲ୍ ସବୁ ଅପଡେଟ୍ କରିଦେଇ ସାର୍ଙ୍କ ଟେବୁଲ ଉପରେ ଥୋଇଦେଇ ଆସିଲେ ଘରକୁ ଫେରିବ। ଅବିନାଶ ବି ଘରେ ନାହାନ୍ତି, ଅଫିସିଆଲ ଟୁର୍ରେ କଟକ। ଅବଶ୍ୟ ସଞ୍ଜ ସୁଦ୍ଧା ଫେରିବେ କହୁଥିଲେ। ଘରେ ଏକୁଟିଆ ଝିଅଟା, ସଞ୍ଜ ପୂର୍ବରୁ ଯେମିତି ହଉ ପହଞ୍ଚିବାକୁ ହବ ତାକୁ ଘରେ। ପୁଣି ଝରକା ଫାଙ୍କ ଦେଇ ଆକାଶମୁଖା ଲୋପା। କଳାହାଣ୍ଡିଆ ମେଘଟା ଧୀରେ ଧୀରେ ବିସ୍ତାରି ଯାଉଥିଲା ଆକାଶ ସାରା। ଲାଗୁଥିଲା ଏଇ କ୍ଷଣି ବରସିଯିବ। ହେ ପ୍ରଭୁ, ଅନ୍ତତଃ ଘରେ ପହଞ୍ଚିବା ଯାଏଁ ନ ହଉ ଏ ବର୍ଷାଟା। ମୁଣ୍ଡିଆ ମାରୁଥିଲା ଲୋପା ଠାକୁରଙ୍କ ଫଟୋ ଆଡ଼କୁ ଚାହିଁ। ବିଜୁଳିର ଚମକ, ଛାନିଆ ହୋଇପଡ଼ିଲା। ବସିବା ଜାଗାରୁ ଉଠି ପଡ଼ିଲା ଲୋପା। ନା ନା, ଆଉ ନୁହେଁ, କାମରେ ରହିଗଲେ ବର୍ଷା ଆରମ୍ଭ ହେଇପାରେ। ଆଜି ସକାଳୁ ଖବରକାଗଜରେ ପଢ଼ିଥିଲା ଲଘୁଚାପ ହେଇଛି, ଖୁବ୍ ବରସିବ ସଞ୍ଜ ବେଳକୁ। ତେବେ ବି ପୋଡ଼ାମୁହିଁଟା ଭୁଲିଗଲା ରେନିକୋଟ୍ ଆଣିବା। ନିଜ ଉପରେ ଏମିତି ବିରକ୍ତି ହେଉଥିଲା ନିଜେ। ସାହସ ଜୁଟେଇ ନିଜ ଚାମ୍ବରରୁ ବାହାରିଲା ସିଏ ବସ୍ଙ୍କ କକ୍ଷ ଆଡ଼କୁ। "May I come in, sir?" ଥରିଲା କଣ୍ଠରେ କହିଲା ଲୋପା। ବଡ଼ ଗମ୍ଭୀର ଭାବରେ ମୁଣ୍ଡ ଟୁଙ୍ଗାରିଲେ ଅଫିସର ମହାଶୟ। କେମିତି କହିବ, କ'ଣ କହିବ ଭାବୁ ଭାବୁ ବସ୍ ପଚାରିଲେ, "କିଛି କହିବ?" ସାମାନ୍ୟ ନୀରବତା ପରେ ଲୋପା ଥଙ୍ଗେଇ ଥଙ୍ଗେଇ କହିଲା, "ସାର୍, ଆଜି ଘରେ ଇଏ ନାହାନ୍ତି, ଝିଅଟା ଏକୁଟିଆ ଥିବ। ଆକାଶରେ କଳାହାଣ୍ଡିଆ ମେଘ। ଯଦି ଅନୁମତି ଦିଅନ୍ତି ଟିକେ ଶୀଘ୍ର ଫେରିଯାଆନ୍ତି। କାଲି ବରଂ ପଳେଇ ଆସିବି ଜଲ୍ଦି।" ଓହ, ଏତିକି କହିଦେଇ ଦୀର୍ଘ ନିଶ୍ୱାସଟେ ପକାଇଲା। ଏଥର ଚାତକ ପରି ଅପେକ୍ଷା ଉତ୍ତରକୁ। ବଡ଼ ଗମ୍ଭୀର ସ୍ୱରରେ ଚଷମାକୁ ଉପରକୁ ଟେକି କହିଲେ ବସ୍ ମହାଶୟ, "ହଁ, ଆସିପାର। ହେଲେ ମନେ ରଖ, ଏଇଟା ଯେମିତି ପ୍ରଥମ ଆଉ ଶେଷ। ଆଗକୁ ଏମିତି କେବେ ନ ହୁଏ।" ସାର୍ ବୋଲି କହି ତରବର ହେଇ ଧାଇଁଲା ଲୋପା ନିଜ ଚାମ୍ବର ଆଡ଼କୁ। ଫାଇଲ୍ ସବୁ ଡ୍ରୟରରେ ଭରି ସିଧା ହାଜର ସ୍କୁଟି ପାଖେ। ଗାଡ଼ି ଷ୍ଟାର୍ଟ କଲା, ପବନ ବେଗରେ ଉଡ଼ିଗଲା। ହେଲେ ବର୍ଷା ପରା ଭାରି ବାଦୁଆ, ଛେଚିଦେଲା ଅନର୍ଗଳ। ନା, ଆଉ ଯାଇହବନି। ଅଟକିଗଲା ଲୋପା ଗୋଟେ ପାନ୍ଥଶାଳାର ଛାତ ତଳେ। ଚିପୁଡ଼ିଲା ଶାଢ଼ୀ କାନି, ଛାଟିଲା ବେଣୀରୁ ପାଣି, ପୋଛିଲା ପଣତରେ ମୁହଁ। ଛାତି ତଳେ କିନ୍ତୁ ଅଜଣା ଗୋଟେ ଭୟ ପାହାଡ଼ ପରି ଉଭା ହେଇଥାଏ ତା ଆଗେ। ସଞ୍ଜ, ଅନ୍ଧକାର, ପୁଣି ମୂଷଳ ଧାରାର ବର୍ଷା। ସେପଟେ ଏକୁଟିଆ ଝିଅ, ଏପଟେ ଏକୁଟିଆ ଲୋପା। କେତେ କେତେ ଖରାପ କଥା ପଶୁଥିଲା ଆଜି ତା ମୁଣ୍ଡରେ। ବରଡ଼ା ପତର ପରି ଥରୁଥିଲା ଭୟରେ। ଓଠରେ ରାମନାମ ଜପ। ଭାବୁଥିଲା ଟିକିଏ ଥମିଯାଆନ୍ତା ଭଲା, ଘରକୁ ଫେରିଯାଆନ୍ତି। ତାପରେ ପଛେ ଯେତେ ବରସିବା କଥା ବରସୁ। ଅନ୍ଧାର ବଢ଼ିବା ସହିତ ଭୟର ପରିମାଣ ବି ଟିକେ ଟିକେ ବଢ଼ୁଥାଏ ତା ଛାତି ତଳେ। ସେ ଭୟର ପାରଦ ଏବେ ଶିଖରରେ, ଯେବେ ଦେଖେ ପାନ୍ଥଶାଳାରେ ସେ ଏକା ନୁହେଁ, ଟିକିଏ ଦୂରରେ କେହି ଜଣେ ବ୍ୟକ୍ତି ବସିଛନ୍ତି କାନ୍ଥକୁ ଆଉଜି। ଲୋପା ବାରମ୍ବାର ଚାହୁଁଥାଏ ଆକାଶକୁ, ଭାବୁଥାଏ ଟିକିଏ ଭଲା ଛାଡ଼ିଯାଆନ୍ତା, ଚାଲିଯାଆନ୍ତା ସିଏ ଏଇଠୁ, ଏମିତି ଗୋଟେ ଭୟଙ୍କର ପରିବେଶରୁ। ହଁ, ଭୟ। ବର୍ଷାକୁ ତାର ଖୁବ୍ ଭୟ। ଏମିତି ଗୋଟେ ବର୍ଷା ରାତି ଦେଖିଲେ ସେ ଖୁବ୍ ଡରିଯାଏ। ଘରେ ଥିଲେ ଜୋର କରି ବନ୍ଦ କରିଦିଏ ଝରକା କବାଟ, ଲାଉଡ ମ୍ୟୁଜିକ୍ ବଜାଏ ଆଉ ବସି ରହେ ଧ୍ୟାନ ମୁଦ୍ରାରେ। ଏଇ ବର୍ଷା ରାତି ଦିନେ ଅନେକ କିଛି ଛଡ଼େଇ ନେଇଥିଲା ତାଠୁ। କେତେ କେତେ ଯେ ଶ୍ରାବଣ ବିତିଲାଣି, ତଥାପି ସେ ଯନ୍ତ୍ରଣା ଏବେ ବି ତା ଛାତି ତଳେ। ଏବେ ବି ବର୍ଷା ହେଲେ ମନ ଭିତରକୁ ଧସେଇ ପଶି ଆସେ ଅରୁଣଙ୍କ ସହ ପ୍ରଥମ ଭେଟ କଥା। ଦୁଇଟି ମନ ଏକାକାର ହେଇଥିଲେ ଗୋଟେ ଶ୍ରାବଣ ସଞ୍ଜରେ ଝଙ୍କାଳିଆ ଗଛର ଛାତ ତଳେ। ଦୁଇଟି ଭିଜା ଚଢ଼େଇ ପ୍ରଥମ ଦେଖାରୁ ହିଁ ବାନ୍ଧି ହେଇଯାଇଥିଲେ ପ୍ରେମ ବନ୍ଧନରେ। ମନେ ପଡ଼େ ତା ପ୍ରଥମ ପ୍ରେମ ଚିଠି କେମିତି ବତୁରି ଯାଇଥିଲା ଏହି ଶ୍ରାବଣରେ। କେତେ ଅଭିମାନ କରିଥିଲା ସେଦିନ ଅରୁଣ ବି। ତା ପ୍ରିୟାର ମାନଭଞ୍ଜନ କରିବାକୁ ଯାଇ ଘଣ୍ଟା ଘଣ୍ଟା ଠିଆ ହେଇଥିଲେ ଭିଜି ଭିଜି ଲେଡିଜ୍ ହଷ୍ଟେଲ ସାମ୍ନାରେ। ସବୁ ମନେ ପଡ଼ୁଥିଲା ଗୋଟି ଗୋଟି ତାର। ମନେ ପଡ଼ୁଥିଲା ଏଇ ବର୍ଷାରେ କେମିତି ବେଶୀ ବେଶୀ ପ୍ରେମ ମନସ୍କ ହୁଅନ୍ତି ତା ଅରୁଣ। କୁହନ୍ତି ଏ ପାଗଟା ଭାରି ରୋମାଣ୍ଟିକ୍, ଶିହରେଇ ଦିଏ ତାଳୁରୁ ତଳିପା। ଖୁବ୍ ଭଲ ଲାଗେ ଲୋପା ତାଙ୍କୁ ଭିଜା ଭିଜା ଋତୁରେ ଓଦା ଓଦା ଦେହରେ। ଏମିତି ବେଳେ ହିଁ ତ ଗୋଡ଼ ଖସେ। ଏଇ ବୟସରେ ଖସିଗଲା ସେ ଦୁହିଁଙ୍କର ବି। ଭୀଷଣ ଶ୍ରାବଣ ରାତିରେ ଭାସି ଯାଇଥିଲେ ଦୁଇଟି ଦେହ କାମନାର ସୁଅରେ। ପ୍ରେମର ଉଜାଣି ନଈରେ ଏକାକାର ଦେହ ଦୁଇଟି, ଜଣେ କୂଳରେ ଲାଗିଲା, ଅଥଚ ଆର ଜଣକ ଏଯାବତ୍ ଭାସୁଛି ସେ ସୁଅରେ। ଅଣନିଶ୍ୱାସୀ, ଖାଲି ଅଣନିଶ୍ୱାସୀ। ଜୋର କରି ବିଜୁଳିର ଚମକ, ଘଡ଼ଘଡ଼ିର ଶବ୍ଦ। ହଜି ଯାଇଥିବା ଦୁନିଆରୁ ଫେରିଆସିଲା ଲୋପା। ଓଃ, କ'ଣ ସବୁ ଭାବୁଥିଲି। କାହିଁକି ଯେ ଏଯାଏଁ ବାନ୍ଧି ରଖିଛି ସେ ଲୋକଟାକୁ ଆଉ ମୋ ଛାତି ଭିତରେ। କ'ଣ ବା ପାଇଲି, କ'ଣ ବା ଦେଲା ସିଏ ପୋଳାଏ ନିନ୍ଦା ଆଉ ଅପବାଦ ଛଡ଼ା। କଳଙ୍କର କାଳି ବୋଳିଦେଲା ମୁହଁ ଯାକ।
ଏବେ ବି ମନେ ପଡ଼େ ତାର, ତା ଗର୍ଭରେ ପିଲାଟିଏ ବଢ଼ୁଛି ଜାଣିବା ପରେ ଘର ଲୋକଙ୍କର ତିରସ୍କାର, ଆଉ ରାତି ଅଧରେ ଘରୁ ବିତାଡ଼ିତ ହେଲା ପରେ ପହଞ୍ଚିଥିଲା କେତେ ଆଶା ନେଇ ତା ଅରୁଣ ପାଖେ। ସେ କ'ଣ ଜାଣିଥିଲା ତା ପ୍ରେମ ଗୋଟେ ପାଣିର ଗାର, ତା ପ୍ରତିଶ୍ରୁତି ଗୋଟେ ମିଛ କାହାଣୀ? ସେ କ'ଣ ଜାଣିଥିଲା ବଦଳି ସାରିଥିଲା ଭଲ ପାଇବାର ଋତୁ, ଏବେ ଋତୁ ଖାଲି ଯନ୍ତ୍ରଣାର। ଫେରିଯାଉର ଶବ୍ଦ ଏବେ ବି ତା କାନ ପାଖେ ଗୁଞ୍ଜରିତ। ଫାଟିଯାଏ ଗଭୀର ପୀଡ଼ାରେ ଲୋପାର ଛାତି ଭିତରଟା ମନେ ପଡ଼ିଗଲେ ଏବେ ବି। ଅଜାଣତେ ଲୁହ ଝରିଯାଉଥିଲା ତା ଆଖିରୁ। ପଣତରେ ସେ ଲୁହତକ ପୋଛି ନେଉ ନେଉ ଦେଖିପାରିଲା ଲୋକଟି ତା ଜାଗାରୁ ଟିକିଏ ଘୁଞ୍ଚି ଆସିଛି ତା ଆଡ଼କୁ। ଏବେ ଆଉ ପିଠି କରି ବସିନି ସିଏ। ନା ନା, ଆଉ ନୁହେଁ, ଏଥର ତାକୁ ଫେରିବାକୁ ହବ। ଯେତେ ବର୍ଷା ହେଉ ପଛେ ଆଉ ଅଟକି ହବନି ଏଠି। ତରବର ହେଇ ଗୋଡ଼ କାଢ଼ିଲା ପଦାକୁ। ଲୋପା, ପଛପଟୁ କେହି ଜଣେ ଡାକଦେଲେ। ଖୁବ୍ ଚିହ୍ନା ଚିହ୍ନା ସେ କଣ୍ଠସ୍ୱର। ଅଥଚ ଏଠି ଲୋପା ଆଉ ସେ ବ୍ୟକ୍ତିଙ୍କ ଛଡ଼ା ଆଉ କେହି ତ ନଥିଲେ। ତା ଛାତି ଭିତରେ ବିସ୍ମୟ ଆଉ ଭୟର ଅଜଣା ସମୀକରଣ। ବୁଲି ପଡ଼ିଲା ଲୋପା। ତା ପାଦତଳ ମାଟି ଟଳମଳ। ଅଚାନକ ମଥା ଉପରେ ଛିଡ଼ି ପଡ଼ୁଥିଲା ଆକାଶ। ବିଶ୍ୱାସ ଆସୁନଥିଲା, ତା ସାମ୍ନାରେ ଠିଆ ହେଇଥିଲେ ଅରୁଣ। ସେ ସ୍ୱପ୍ନ ଦେଖୁନଥିଲା ତ? ଦୁଇଟି ଓଠ ନୀରବ ନୀରବ ନୀରବ। ଆଖିରୁ ଝରି ଆସୁଥିଲା ଲୁହ ଧାର ଧାର। ମେଘଠୁ ବି ସେ ଲୁହର ଘନତା ଆହୁରି ଅଧିକ, ଆହୁରି ପ୍ରଖର। ବିଜୁଳିର ଚମକରେ ସ୍ପଷ୍ଟ ଦେଖିପାରୁଥିଲା ଲୋପା, ନିଶ ଦାଢ଼ିର ଆବରଣ ତଳେ ଅରୁଣ ଗୋଟେ ବିରହୀ ପ୍ରେମିକ। ଦେଖୁ ଦେଖୁ ଅଜାଡ଼ି ହେଇ ପଡ଼ିଲେ ସେ ତା ଓଦା ଓଦା ପାଦ ତଳେ। ରୁଧିମନ୍ତ କଣ୍ଠରେ କ୍ଷମା ପ୍ରାର୍ଥନା, କ୍ଷମା କରିଦିଅ ଲୋପା, କ୍ଷମା କରିଦିଅ, କ୍ଷମା କରିଦିଅ ତମ ଅରୁଣକୁ। ଜୀବନର 8ଟି ଶ୍ରାବଣ ବିତି ଯାଇଥିଲେ ବି ତୁମ ଅରୁଣ ତୁମକୁ ଭୁଲି ପାରିନି ଏ ଯାବତ୍। ତୁମକୁ ବାଦ ଦେଇ ଏ ଜୀବନ ମୂଲ୍ୟହୀନ ବୁଝିପାରିଛି ଲୋପା, ବୁଝିପାରିଛି। ତୁମ ବିନା ମୋର ଅସ୍ତିତ୍ୱ ନାହିଁ। ଜୀବନରେ ଅନେକ ହାରିଲି, ସବୁଠି ବିଫଳତା ଆଉ ବିଫଳତା। ଏବେ ମୁଁ ବୁଝିପାରେ ସ୍ପଷ୍ଟ, ତମକୁ ଦେଇଥିବା ଯନ୍ତ୍ରଣାର ଏଇ ହିଁ ତ ଶାସ୍ତି। ଏବେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ ଏ ବିରହୀ ପ୍ରେମିକଟାକୁ ତୁମର, ତୁମ ବିରହରେ ଯେ ଯନ୍ତ୍ରଣା ଭୋଗୁଛି। ଚାଲନା ଲୋପା, ଫେରିଯିବା ଆମ ପୁରୁଣା ସହର। ତମ ପ୍ରତିଟି ସ୍ୱପ୍ନକୁ ସାକାର କରିବି, ତମ କ୍ଷତରୁ ପୋଛିଦେବି ରକ୍ତ, ଲିଭେଇଦେବି ପ୍ରତିଟି ଦାଗ। ଚାଲ, ତମେ ମୁଁ ଆଉ ଗୋଟେ କୁନି ଚଢ଼େଇ ନେଇ ତିଆରି କରିବା ଆମ ଲାଗି ସୁନ୍ଦର ନୀଡ଼ଟିଏ। ନୀରବ ନିର୍ବିକାର ଭାବେ ଠିଆ ହେଇଥାଏ ଲୋପା, କିଛି ନ ଶୁଣିଲା ପରି। ବଢ଼େଇଲା ପାଦ ପାନ୍ଥଶାଳାର ଛାତ ତଳୁ। ବେଖାତିର କରି ଅମାନିଆ ବର୍ଷା। ଆଗରେ ଠିଆ ହେଲେ ଅରୁଣ, ପଥ ଓଗାଳିଲେ। ଗୋଟେ ଆପଣାପଣରେ ଜାବୁଡ଼ି ଧରିଲେ ଲୋପାମୁଦ୍ରାର ହାତ। ତଥାପି ରାଗିଛ? ଏତେ ଅଭିମାନ? ଥରୁଟେ ବିଶ୍ୱାସ କରି ଦେଖ ଲୋପା, ଏଥର ଆଉ ଭାଙ୍ଗିଦେବିନି ତମ ସୂକ୍ଷ୍ମ ମନ। ମୋ ପାପର ପ୍ରାୟଶ୍ଚିତ ପାଇଁ ଅନ୍ତତଃ ଗୋଟିଏ ମୌକା ଦିଅ। ଖୁବ୍ ଜୋରେ ହସି ଉଠିଲା ଲୋପା, ଗୋଟେ ଯନ୍ତ୍ରଣାର ହସ। କେଉଁ ପ୍ରାୟଶ୍ଚିତ କଥା କହୁଛ ଅରୁଣ? ତମେ କୁହ, ତମେ କ'ଣ ସତରେ ଆପଣେଇ ପାରିବ? ସତରେ ଆପଣେଇ ପାରିବ ମତେ? ମୁଁ ଲୋପା, ମିଷ୍ଟର ଅବିନାଶ ଦାସଙ୍କ ଧର୍ମପତ୍ନୀ। ତାଙ୍କ ପାଦ ତଳେ ଗୋଟାପଣେ ନିଜକୁ ଅଜାଡ଼ି ସାରିଛି। କୁହ ଅରୁଣ, ପାରିବ? ପାରିବ ସେ ଫୁଲକୁ ଆଉଥରେ ଆପଣେଇ? ହଁ, ଜାଣିଥିଲି, ଜାଣିଥିଲି, ଠିକ୍ ଏମିତି ତମେ ରହିବ ନୀରବ, ଠିକ୍ ଏମିତି ଛଡ଼େଇ ନେବ ମୋ ହାତରୁ ତୁମ ହାତ। ହଁ, ଜାଣିଥିଲି, ଠିକ୍ ଏମିତି ତମେ ନୀରବ ରହିବ, ଠିକ୍ ଏମିତି ଛଡ଼େଇ ନେବ ହାତରୁ ହାତ, ଯେମିତି ସେଦିନ ଛାଡ଼ିଥିଲ। ସେଦିନ ତମେ ଫେରେଇ ଦେବା ପରେ ଆଉ ଫେରି ପାରିନଥିଲି ଘର। ଅନ୍ୟ ମନସ୍କତାରେ ଚାଲିଥିଲି, ଚାଲିଥିଲି, କେଜାଣି କେତେ ପଥ, କେଜାଣି କେଉଁ ଦିଗ, ଜନଗହଳି କି ଜନଶୂନ୍ୟ। ହୋସ୍ ଆସିଲା ବେଳକୁ ନିଜକୁ ପାଇଲି ହସ୍ପିଟାଲର ବେଡ୍ ଉପରେ। ମୁଣ୍ଡରେ ସାମାନ୍ୟ ଆଘାତ। ଅଳ୍ପକେ ବର୍ତ୍ତି ଯାଇଥିଲା ଅବିନାଶ ଦାସଙ୍କ କାର୍ ତଳୁ ମୋ ଜୀବନ। ହେଲେ ଦେଖନା, ଭାଗ୍ୟର କି ବିଡ଼ମ୍ବନା, ସେ କୁନି ଫୁଲ ତଥାପି ସୁରକ୍ଷିତ ମୋ ଗର୍ଭରେ। କୁଆଁ କୁଆଁ ରାବ କରି ଯେଉଁଦିନ ସେ ଘରକୁ ଆସିଲା, ଅବିନାଶ ମୋ ମଥାରେ ଲିପିଦେଲେ ମୁଠାଏ ନାଲି ଅବିର, ପରିଚୟ ପତ୍ନୀର, ତମ ଝିଅକୁ ବାପର। ଅଥଚ କେବେ ପଚାରି ନାହାନ୍ତି ତୁମ ନାଁ, ଗାଁ, ଘର ଠିକଣା। କେବେ ଊଣା କରିନାହାନ୍ତି ଝିଅକୁ ବାପର ସ୍ନେହରୁ, ନା ଗୋଟେ ଛଡ଼ା ଫୁଲକୁ ହତାଦାର କରିଛନ୍ତି। ଓଲଟା ସଜେଇଛନ୍ତି ସେ ଫୁଲରେ ଘର, ଅଗଣା, ତାଙ୍କ ପ୍ରତିଟି ବଖରା। ଜାଗାଟିଏ ଦେଇଛନ୍ତି ଛାତି ଭିତରେ। ବାହାରେ ଅଚାନକ ଗାଡ଼ିର ହର୍ନ। ଲୋପା ବୁଲି ପଡ଼ି ଦେଖେ ତ ଅବିନାଶ ବ୍ୟତିବ୍ୟସ୍ତ ହେଇ ଧାଇଁ ଆସୁଛନ୍ତି ତା ଆଡ଼କୁ।
ଜାବୁଡ଼ି ଧରୁଛନ୍ତି ଲୋପାକୁ ନିବିଡ଼ ଆଶ୍ଲେଷରେ। Thank ଗଡ୍ ଲୋପା, ତମେ ଏଇଠି। Thank ଗଡ୍, ତମକୁ ମୁଁ ପାଇଗଲି। ଟୁର୍ରୁ ଫେରି ତୁମକୁ ଘରେ ନ ପାଇ, ତୁମ ଅଫିସରେ ନ ପାଇ ଖୁବ୍ ଡରି ଯାଇଥିଲୁ ମାମୁନି ଆଉ ମୁଁ। ଚାଲ ଲୋପା ଚାଲ, ଦେଖ ତମ ଝିଅ କେମିତି ଗାଡ଼ି ଭିତରେ ଧକେଇ ଧକେଇ କାନ୍ଦୁଛି। ଚାଲ ଗାଡ଼ିରେ ବସ, ତା କଥା ବୁଝ। ରାମୁ ସ୍କୁଟି ନେଇ ପରେ ପହଞ୍ଚିଯିବ। ଆସ ଲୋପା। ଅବିନାଶଙ୍କ ବାହୁର ବନ୍ଧନୀ ଭିତରେ ଫେରି ଯାଉଥିଲା ଲୋପା ଗାଡ଼ି ଭିତରକୁ, ଥରୁଟେ ବି ଆଉ ପଛକୁ ନ ଚାହିଁ। ଅରୁଣ ଦେଖୁଥିଲେ, ଅରୁଣ ଦେଖୁଥିଲେ ଗୋଟେ ବଦନାମ କାହାଣୀର ପରିସମାପ୍ତି ଘଟିସାରିଛି, ଆଉ ଏକ ସୁନ୍ଦର ପ୍ରେମ କାହାଣୀ ସ୍ୱର୍ଣ୍ଣ ଅକ୍ଷରରେ ଲେଖି ହେଇଯାଉଛି ପାନ୍ଥଶାଳାର ଭିଜା ଭିଜା କାନ୍ଥରେ।
ଏଥର ଆସନ୍ତୁ ପୁଣି ଫେରିବା କବିତା ପୃଷ୍ଠାକୁ।
ଗୋଟେ ପୁରୁଣା ଫଟୋରେ ମୁଁ ଆଜି ତୁମକୁ ଆହୁରି ସୁନ୍ଦର ଲାଗୁଥିଲି। ଗୋଟେ ପୁରୁଣା ଫଟୋରେ ମୁଁ ଆଜି ତୁମକୁ ଆହୁରି ସୁନ୍ଦର ଲାଗୁଥିଲି। କହିଲ ଇସ୍, ଏଇ ଚାହାଣୀରେ ହଜିଥିଲା ମନ। ମୁଁ ବନ୍ଧା ପଡ଼ିଥିଲି ଏଇ ଲାଲ ଓଠର ଆଖେପାଖେ। ତୁ ଚୁନୁରି ସମ୍ଭାଳୁ ସମ୍ଭାଳୁ ଖୋଲିଥିଲୁ ଦରଜା। କହିଲୁ ସେ ପାଖୁ, ନା ବାବୁ, ଇଏ ନୁହେଁ ତମେ ଖୋଜୁଥିବା ଠିକଣା। ହେଇ ଦେଖ ଦେଉଳ ଦିଶୁଛି, ଦେଉଳ ସେ ପାଖୁ ଗୋଟେ କିଆରି ଛାଡ଼ି ଆରପାଖ ମହାନ୍ତି ସାହିର ପ୍ରଥମ ଗଳି। ତୋ ଗଳିରୁ ଫେରିଲି ସିନା, ମନ ଥୋଇ ଆସିଥିଲି ତୋ ଦୁଆର ମୁହଁରେ। ତୁ ବି ସାଉଁଟି ନେଇଥିଲୁ, ଆହା କେଡ଼େ ସରଧାରେ। କହିଲୁ କେଡ଼େ ଗୋଲାପୀ ଥିଲା ସେ ସଞ୍ଜଟା। ତମେ ଫେରୁଥିଲ ଏମିତି ପଛକୁ ପଛକୁ, ମୁଁ ଭିଡ଼ି ଆଣିଲି ତୁମକୁ ପାଖକୁ, ଆଉ ଟିକେ ମୋ ପାଖକୁ। କହିଲି ସେ ପୁରୁଣା ଫଟୋରୁ କ'ଣ ପାଉଛ ଯେ, ହେଇ ଦେଖୁନ ମୁଁ ତ ପାଖରେ। ଦେଖ ସେଇ ଆଖି, ସେଇ ଚାହାଣୀ, ସେଇ ଓଠରେ ସେଇ କାହାଣୀ। ତମେ ହସିଦେଲ ଫିକ୍କିନା, କହିଲ ଧେତ୍ ବୋକି, ଏବେ ପରା ସତରେ ପାଇଛି ମୋ ଠିକଣା। ଦେଉଳ ସେ ପାଖୁ ଗୋଟେ କିଆରି ଛାଡ଼ି ଆରପାଖ ମହାନ୍ତି ସାହିର ସେଇ ପ୍ରଥମ ଗଳି।
ଦେବୀର ଅଗଣାରେ ଗୋଟାଏ ଗୁମସୁମ ମେଘଭର୍ତ୍ତି ଆକାଶ। ଜଣା ନାହିଁ ସେ ମେଘ କେବେ ବର୍ଷେ, ଖାଲି ବର୍ଷାର ପାଦଚିହ୍ନ ଯାହା ପଡ଼ିଥାଏ ଘର ଅଗଣାରେ। ଏକ ଆବେଗିକ ହୃଦୟ ଛୁଆଁ କବିତାରେ କବୟତ୍ରୀ ବାନ୍ଧି ଦେଇଛନ୍ତି ଶବ୍ଦ ସବୁଙ୍କୁ, ଘଷିମାଜି ଚିକ୍କଣ କରିଛନ୍ତି ମମତାର ମାଞ୍ଜରି। ଦେବୀର ଅଗଣା କବିତାରେ କବୟତ୍ରୀ ନିରୁପମା ବେହେରା।
ସେ କେମିତି ଜାଣେ କେଜାଣି ମୁଁ ପହଞ୍ଚିବା ଆଗରୁ ଠିଆ ହେଇଥାଏ ଦୁଆର ମୁହଁରେ। ବାପାଙ୍କୁ ବରାଦିଥାଏ କଖାରୁ ଫୁଲ, ଭାଇକୁ ମାଛ, ରୋଷେଇ ଘରେ ଲେଉଟିଆ ଶାଗର ବାସ୍ନା। ସେ କେମିତି ଜାଣେ କେଜାଣି ଠିକ୍ ଆସିବା ଆଗରୁ ସଜେଇ ଦେଇଥାଏ ମୋ ବଖରା, କାନ୍ଥରୁ ହଟେଇଥାଏ ପୁରୁଣା କ୍ୟାଲେଣ୍ଡର, ଖଟ ଉପରେ ପୁଅର କାର୍ଟୁନ ବେଡସିଟ୍, ଚଟେଇ ପକେଇ ବାଢ଼େ ପଖାଳ, ଶାଗ ଭଜା, କଦଳୀ ମଞ୍ଜାର ରାଇ। ମେଣ୍ଟି ଯାଉଥାଏ ମୋର ଜନ୍ମ ଜନ୍ମର କ୍ଷୁଧା, ଯୁଗ ଯୁଗର ତୃଷ୍ଣା। ସେ କେମିତି ଜାଣେ କେଜାଣି ମୁଁ ଶୋଇନଥିଲି ଆର ରାତିରେ ବୋଲି ପୁଅକୁ ଶୁଏଇବା ଆଳରେ ଶୁଣେଇ ଶୁଣେଇ ଗାଉଥାଏ ଗୀତ। ମୁଁ ହଜି ଯାଉଥାଏ ଗଭୀର ନିଦ୍ରାରେ। କେବେ ତ ଓଠ ଖୋଲି କିଛି କହିନି। ସେ କେମିତି ଭୁଲି ନଥାଏ ଏଯାଏ କେଜାଣି ମୋ ପସନ୍ଦର କଥା। ଝାଡ଼ି ଝୁଡ଼ି ସଫା କରିଥାଏ ଜେଜେମା ବଖରା, ଜେଜେଙ୍କ କାଠ ଚୌକି ଆଉ ଅଜାଙ୍କର ବଙ୍କୁଲି ବାଡ଼ିଟା। ମନେ ପଡ଼େ ଜେଜେମା କଥା। ଛୋଟ ମୋଟ ଭୁଲରେ କେତେ ଯେ ଗାଳି ଗୁଲଜ ତାକୁ। ହୁଣ୍ଡି ବୋକି କହି ଖୁନ୍ଦେ ଖୁନ୍ଦେ ଦେଉଥାଏ ଗାଲରେ। ବିଚାରୀ ଆଖିରେ ଥପ୍ ଥପ୍ ଲୁହ। ଏବେ ଭାବେ ସେ ବୋକି ଲୋକଟା ମୁଣ୍ଡରେ କେମିତି ଯେ ଏତେ ବୁଦ୍ଧି, କେମିତି ସେ ପଢ଼ିପାରେ କହିବା ଆଗରୁ ମନ, ଦେଖିପାରେ ଝରିବା ଆଗରୁ ଲୁହ। ମୋ ଥକିଲା ଆଖିରେ କେତେ କେତେ ରାତିର ନିଦ। ସେ ଠିକ୍ ମନେ ରଖିଥାଏ, ସେ ଠିକ୍ ମନେ ରଖିଥାଏ ମୁଁ ଆଜି ଫେରିଯିବା କଥା। ଉଠିବା ଆଗରୁ ସଜାଡ଼ି ସାରିଥାଏ ସୁଟକେସ୍ରେ ଲୁଗା। ଦୁଆର ମୁହଁରେ ଆମ୍ବ ପଣସର ବାସ୍ନା। ସେ ଏବେ ଜାଣିଥାଏ, ସେ ଏବେ ଜାଣିଥାଏ ମୁଁ ଆଉଜି ପଡ଼ିବି ତା ଛାତିରେ। ମଜବୁତ କରିନିଏ ନିଜକୁ, ଝରାଏ ନା ବିନ୍ଦୁଏ ବି ଲୁହ। ଆକାଶଠୁ ଶିଖି ନେଇଥାଏ ବୋଧେ ମେଘକୁ ଛାତିରେ ଜାବୁଡ଼ି ଧରିବାର କୌଶଳ। ସେ ମେଘ କେବେ ବରସେ କେହି କେବେ ଦେଖିନାହାନ୍ତି। ସେ ମେଘ କେବେ ବରସେ କେହି କେବେ ଦେଖିନାହାନ୍ତି। ଖାଲି ଯାହା ବେଳ ଅବେଳରେ ଅଗଣାଟା ଭିଜିଥାଏ ବୋଲି ବାପା ଫୋନ୍ କରି କୁହନ୍ତି।
କଥା ସରିଯାଏ ଶ୍ରୋତା ବନ୍ଧୁ, ଫୁଲ ମରିଯାଏ, ହେଲେ ମାଳି ତା କଥା ମନକୁ କେବେ ଆସେନି? ଆଜିର ସାହିତ୍ୟ ପୃଷ୍ଠାରେ ଶବ୍ଦ ସବୁଙ୍କୁ ଯିଏ ସଜେଇ ଦେଇଥିଲେ ଗଳ୍ପରେ, କବିତାରେ, ପୁଣି ପ୍ରୀତି ଓ ରୋମାଞ୍ଚର ସ୍ପର୍ଶ ଦେଇ, ସେଇଭଳି ଜଣେ ରୋମାଣ୍ଟିକ କବି ଆଜିର ଯୁବ କବୟିତ୍ରୀ ନିରୁପମା ବେହେରାଙ୍କୁ ଆସନ୍ତୁ ଜାଣିବା ସଂକ୍ଷେପରେ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଶ୍ରୋତା ବନ୍ଧୁମାନଙ୍କୁ ଦିଅନ୍ତୁ।
ମୁଁ ନିରୁପମା ବେହେରା, ଘର କେନ୍ଦୁଝର, ସ୍ୱାମୀ ଚାକିରି କରିଛନ୍ତି LICରେ, ମଣ୍ଡୁଆରେ ରହୁଛି।
ତେବେ ବର୍ତ୍ତମାନ ଆମେ ଶୁଣୁଛୁ ଆପଣ ଏଇ ଯେଉଁ ରୋମାଣ୍ଟିକ ଲେଖା ପାଇଁ ବେଶ ଚର୍ଚ୍ଚିତ, ଏଇ ଲେଖା କେମିତି ଆରମ୍ଭ ହେଲା?
କେମିତି ଆରମ୍ଭ ହେଲା ଅବଶ୍ୟ ସଠିକ ଭାବରେ କହିପାରିବିନି, ତଥାପି ଲେଖିବା ଗୋଟେ ମୋର ନିଶା, ତାକୁ ମୁଁ ଖୁବ୍ ଭଲ ପାଏ। ସେଇ ଭଲ ପାଇବା ମୋତେ ଆଗକୁ ନେଇଯାଇଛି, ଏଇ ଲେଖିବା କ୍ଷେତ୍ରରେ ପ୍ରେରଣା ଦେଇଛି।
ତେବେ ତଥାପି ଏଇ ଯେଉଁ ସୃଜନଶୀଳତାକୁ କେବେ ଆପଣ ଅନୁଭବ କଲେ?
ବୋଧହୁଏ ମୁଁ ପଢ଼ୁଥିଲି ଯେତେବେଳେ ଅଷ୍ଟମ ନବମ ଶ୍ରେଣୀ, ପ୍ରଥମ ଥର ମୁଁ କବିତା ଲେଖିଥିଲି।
ଆଚ୍ଛା, ଛନ୍ଦ କବିତା ନିଶ୍ଚୟ?
ହଁ, ନିଶ୍ଚୟ। ଗୋଟେ ଛୋଟ କୁନି ଚଢ଼େଇ, ଯାହାକୁ କୁହନ୍ତି ଘର ଚଟିଆ, ସେ ମୁଁ ପଢ଼ିବା ବେଳେ ଆସି ମୋ ଝରକା କଡ଼ରେ ବସି ପଡ଼ିଲା। ସେ ଗୋଟେ କ'ଣ ଦାନା ପଡ଼ିଥିଲା, ସେଇଟାକୁ ଖାଇଲା। ଖାଇଦେଇ ସେ ଉଡ଼ିଗଲା। କାହିଁ ମନ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଲା, ଏଇ ଗୋଟିଏ ଦାନାରେ କ'ଣ ତା ପେଟ ପୁରିଗଲା? ଆଉ ସେଇଟାକୁ ମୁଁ ଗୋଟେ ଖାତାରେ ଲେଖିଦେଲି। ବୋଧହୁଏ ସେଇଟାକୁ କବିତା କୁହାଯାଏ କି କ'ଣ ମୁଁ ଜାଣିନି।
କିନ୍ତୁ ପ୍ରଥମ କବିତା ଲେଖିଲା ପରେ କାହାକୁ ଦେଖେଇଲେ କି ଆପଣ?
ନା, ତାକୁ ଲୁଚେଇଥିଲି ଅନେକ ଦିନ ପର୍ଯ୍ୟନ୍ତ। ବହୁତ ଦିନ ପର୍ଯ୍ୟନ୍ତ ସେ ସାଇତା ହେଇ ରହିବା ପରେ ବଡ଼ ଭଉଣୀ ଯେହେତୁ ଟିକେ ଟିକେ ଲେଖୁଥିଲେ, ବହୁତ ସାହସ କରି କହିଲି, ମୁଁ ଗୋଟେ କବିତା ଲେଖିଛି।
ଆଚ୍ଛା, ବର୍ତ୍ତମାନ ଆପଣ କୋଉଥିରେ ବେଶୀ ଧ୍ୟାନ ଦେଇଛନ୍ତି, କବିତା ନା ଗଳ୍ପ?
ନିଶ୍ଚିତ ରୂପେ କବିତା।
କବିତା। କବିତା ଆପଣଙ୍କର ପ୍ରାଣ ନିଶ୍ଚୟ।
ନିଶ୍ଚୟ।
ତେବେ ରୋମାଣ୍ଟିକ କବିତା ଏତେ ସୁନ୍ଦର ଭାବରେ ଆପଣ ଲେଖୁଛନ୍ତି, ଗୋଟେ ମୁକ୍ତ ଭାବରେ ଆପଣ ଏତେ ନିଜକୁ ଏତେ ପ୍ରକାଶ କରିଦେଉଛନ୍ତି, ତେବେ ପ୍ରେମକୁ ଆପଣ ଏତେ ନିବିଡ଼ ଭାବରେ କେମିତି ରଖିପାରିଛନ୍ତି ନିଜ ଭିତରେ?
ପ୍ରେମ ତ ସମସ୍ତଙ୍କ ଭିତରେ ଥାଏ, ପଶୁ ପକ୍ଷୀ କୀଟ ତରୁ ଲତା। ଯେହେତୁ ପ୍ରେମ ଯୌବନରେ ବେଶୀ ବେଶୀ ଆକୃଷ୍ଟ କରେ ମଣିଷ ମନକୁ, ତା ଭିତରେ ଜଡ଼େଇ ରୁହେ, ତା ଛାତି ତଳେ ଗୋଟେ ବସା ବାନ୍ଧେ। ତେଣୁ ସେଇ ବସାଟି ବୋଧେ ମୋ ଭିତରେ ରହିଛି, ଯୋଉଥିପାଇଁ ମୁଁ ସବୁ ଜିନିଷରେ ପ୍ରେମ ଦେଖୁଛି ଆଉ ପ୍ରେମକୁ ଆଙ୍କିବାକୁ ଆପ୍ରାଣ ଚେଷ୍ଟା କରେ।
ବେଶ ଭଲ କଥା। ପ୍ରେମ ନଥିଲେ ହୁଏତ ପୃଥିବୀ ଏତେ ସୁନ୍ଦର ହେଇନଥାନ୍ତା। ପ୍ରେମର ଫୁଲ ଫୁଟିଛି ବୋଲି ତ ଏ ସଂସାର ଏଡ଼େ ବାସ୍ନାମୟ, ଏ ଜୀବନ ଏତେ ମୋହଗ୍ରସ୍ତ। ତେଣୁ ଆପଣଙ୍କର ଏଇ ଯେଉଁ କବିତା ଏତେ ଆଚ୍ଛନ୍ନ କରୁଛି ସମସ୍ତଙ୍କୁ, ଏ ପ୍ରେମର ପୃଥିବୀଟିଏ ସତରେ ଯଦି ଗଢ଼ି ହେଇଯାଆନ୍ତା ସମସ୍ତଙ୍କ ମନ ଭିତରେ, ତାହେଲେ ଏ ପୃଥିବୀରେ ହୁଏତ ହିଂସା, ଦ୍ୱେଷ, କପଟ, ଏଇ ଯେଉଁ ବିଭିନ୍ନ ପ୍ରକାର ଅଘଟଣ ଘଟୁଛି ତା ମଧ୍ୟ ରହନ୍ତା ନାହିଁ। କେବଳ ପ୍ରେମୀଳ ପୃଥିବୀଟିଏ ଆମେ ଦେଖି ଚାଲିଥାନ୍ତେ, ଗଢ଼ି ପାରନ୍ତେ। ତେବେ କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଯାତ୍ରା ଲେଖିବା ଆରମ୍ଭ ହେଲାଣି ବିଧିବଦ୍ଧ ଭାବରେ?
ସେମିତି ଭାବିବାକୁ ଗଲେ ମୁଁ 2003ରୁ ଲେଖୁଛି ସତ, କିନ୍ତୁ ବେଶୀ ବେଶୀ କବିତା ମନସ୍କ ହେଲି ମୁଁ 2010 11 ଏଇ ସମୟରେ।
ବିବାହ ପରେ?
ହଁ, ନିଶ୍ଚିତ ରୂପେ।
ତେବେ ବିବାହ ପରେ ଆଉ ଟିକେ ସ୍ୱାମୀଙ୍କର ସ୍ନେହ, ଭଲ ପାଇବା, ପ୍ରେମ ଇଏ ବୋଧେ ଆପଣଙ୍କୁ ଆଉ ଟିକେ ପ୍ରେରିତ କଲା।
ନିଶ୍ଚିତ।
ହଁ, ତେବେ ଆପଣ ରୋମାଣ୍ଟିକ କବିତା ଲେଖୁଛନ୍ତି, ବେଶ ଚର୍ଚ୍ଚା ଏଥିପାଇଁ। ଆମେ ଶୁଣୁଛୁ ଯେ ଆପଣଙ୍କର ଛପା ଅକ୍ଷରରେ ଆପଣ ଯେତେବେଳେ ଦେଖିଲେ ତାକୁ ଅନେକ ତ ଜାଣିଲେ ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ଆପଣ ଅନଲାଇନରେ ବେଶୀ ସକ୍ରିୟ ଅଛନ୍ତି। ଏଥିପାଇଁ ପାଠକମାନଙ୍କଠାରୁ କେମିତି ଶୁଭେଚ୍ଛା ମିଳେ?
ନିଶ୍ଚିତ ରୂପେ ମୁଁ କହିବି, ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ହେଇଛି, ଗାଳ୍ପିକ ହଉ, କବି ହଉ ଅବା ଯେକୌଣସି କ୍ଷେତ୍ରରେ କରୁଛନ୍ତି, ଯାହା ଭିତରେ ଟିକେ କଳା ଅଛି, ଏଇ ସୋସିଆଲ ମିଡ଼ିଆ ଗୋଟେ ଭଲ ପ୍ଲାଟଫର୍ମ ମୁଁ କହିପାରେ।
ଯେ ପ୍ରସିଦ୍ଧି ଅର୍ଜନ
ମୁଁ ଯେତେବେଳେ ପ୍ରଥମ କବିତା ଲେଖିଥିଲି, ମୋର ଗୋଟେ ବାନ୍ଧବୀକୁ ପଠେଇବାକୁ ଚାହୁଁଥିଲି, ଯେହେତୁ ସିଏ ମୋର ପ୍ରଥମ ପାଠିକା କହିପାରେ। ତାଙ୍କ ପାଖକୁ ଯେତେବେଳେ ପଠେଇବାକୁ ଚାହୁଁଥିଲି, ଅଥଚ ପଠେଇ ପାରୁନଥିଲି, ଫୋନ୍ ଲାଗୁନଥିଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ମୁଁ ସେଇଟିକୁ ଫେସବୁକ୍ରେ ପୋଷ୍ଟ କରିବାକୁ ବାଧ୍ୟ ହେଲି। ସେଇଟା ଖାଲି ସିଏ ନୁହେଁ, ତାଙ୍କ ସହିତ ଅନେକ ବନ୍ଧୁ ମୋର ପଢ଼ିଲେ, ଏମିତିକି ଅନେକ ଗ୍ରୁପରେ ମୋତେ ସାମିଲ କରାଗଲା ଯେଉଁଠି କବିମାନେ ଅଛନ୍ତି, ସେମାନେ ମଧ୍ୟ ପଢ଼ି ସେ କବିତାକୁ ବହୁତ ପସନ୍ଦ କଲେ। ଆଉ ଏଇ ଯେଉଁ ସେମାନଙ୍କ ପାଖରୁ ଗୋଟିଏ ଉତ୍ସାହ, ଭଲ ପାଇବା ମିଳିଲା, ସେଇଟା ମୋତେ ବହୁତ ଆଗକୁ ଏତିକି ବାଟ ଆଣିପାରିଛି।
ତେବେ ପାଠକୀୟ ଶ୍ରଦ୍ଧା, ଭଲ ପାଇବା ଆଜି ଆପଣଙ୍କୁ ଆଉ ଟିକେ ପ୍ରେରିତ କରୁଛି। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ବିଭିନ୍ନ ସମ୍ବର୍ଦ୍ଧନା ସଭାରେ, କେମିତି ଲାଗେ ଆପଣଙ୍କୁ?
ନିଶ୍ଚିତ ରୂପେ ବହୁତ ଭଲ ଲାଗେ। ମୋତେ ଲାଗେ ଆଉ ଗୋଟେ କବିତା ତିଆରି କରିବାକୁ ଇଏ ଗୋଟେ ସୋପାନ। ମୁଁ ପ୍ରତ୍ୟେକଟି କବିତା ପରେ ନିଜକୁ ଲାଗେ କି ମୁଁ ଏଇ କବିତା ଲେଖିଲି, ଆ ପରେ ବୋଧେ ଆଉ ଲେଖିପାରିବିନି। ତେଣୁ କୌଣସି ଜାଗାରୁ ଟିକିଏ ବି ଉତ୍ସାହ ମିଳିଲେ, କାହାର ଭଲ ପାଇବା ମିଳିଲେ, ସେଇ ଫେସବୁକରେ ବି କୁହନ୍ତୁ ନା, ଗୋଟେ ପାଠକୀୟ ଶ୍ରଦ୍ଧା, ଭଲ ଲାଗୁଛି କି ଭଲ ଲାଗୁନି, ଯେକୌଣସି ଗୋଟିଏ କଥା ଶୁଣିବାକୁ ମିଳିଲେ ଲାଗେ କି ଆଉ ଗୋଟିଏ କବିତା ଏଇଠୁ ସୃଷ୍ଟି ହେଇପାରିବ।
ପାଠକୀୟ ଶ୍ରଦ୍ଧା,
ଆଉ ଏଇ ସମ୍ଭାବନାରେ ମୁଁ ପୁଣି ଆଗେଇ ଯାଏ।
ତେବେ କବିର ବଞ୍ଚିବା ପାଇଁ ଏ ଯେଉଁ ପାଠକୀୟ ଶ୍ରଦ୍ଧା ନିହାତି ଦରକାର।
ନିହାତି ଦରକାର।
ଆପଣ ଆଜି ଏତେ କମ୍ ବୟସରେ ବେଶ ଆଗକୁ ଯାଇଛନ୍ତି, ଆମ କେନ୍ଦୁଝରର ନାଁ ବି ରଖିଛନ୍ତି। ତେବେ ଆପଣଙ୍କ ସହିତ ଆଗକୁ ଆହୁରି ବହୁତ କଥା ଅଛି, ପୁଣି ଥରେ ଆଗାମୀ ଦିନରେ ଆମେ ବହୁତ କଥା ହେବା। ତେବେ କ'ଣ କହିବେ, ଆଗାମୀ ଦିନରେ ଏ ପ୍ରେମକୁ ନେଇକି କୋଉ ଶିଖରରେ ପହଞ୍ଚେଇବେ?
ସେଇଟା ଆପଣମାନଙ୍କର ଆଶୀର୍ବାଦ, ପାଠକମାନଙ୍କର ଭଲ ପାଇବା ମିଳିଲେ ଆଗକୁ ଯାଇପାରିବି। ପାଠକମାନଙ୍କ ମନକୁ ଛୁଇଁବା ପାଇଁ ସେମିତି ତ ଜାଣିନି ମୁଁ ପାଠକମାନଙ୍କର ମନକୁ ଛୁଇଁ ପାରୁଛି କି ପାରୁନି। ମୁଁ ଲେଖେ, ଲେଖିବା ଯେହେତୁ ଗୋଟେ ମୋର ନିଶା, ମୋର ସେଇଟା ଏତେ ମାତ୍ରାରେ ମୋ ଭିତରେ ଅଛି ଯେ ଲେଖିବାକୁ ମୁଁ ଏତେ ଭଲ ପାଏ ଯେ ଲେଖିଯାଏ। ସେତେବେଳେ ଭାବେନି କିଏ ପଢ଼ିବ କିଏ ନ ପଢ଼ିବ।
ସ୍ପଣ୍ଟାନିୟସ୍ ଫ୍ଲୋ ଯୋଉଟା ଆମେ କହୁଛନ୍ତି, ଯେମିତି କବିତା ଆସେ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ, ସେମିତି ଲେଖା ବି ମଧ୍ୟ ଯେତେବେଳେ ମନକୁ ଆଚ୍ଛନ୍ନ କରେ ସେତେବେଳେ ବାଧ୍ୟ ହେଇକି ଆମେ ଲେଖନୀ ଧରନ୍ତି।
ନିଶ୍ଚିତ ରୂପେ। ଲେଖୁ,
ତେବେ ଆପଣଙ୍କର ଏଇ ସୃଜନଶୀଳତାର ଯାତ୍ରା ଏମିତି ଆଗକୁ ଆଗକୁ ବଢୁ। ଆମେ ଆମ ସାହିତ୍ୟ ପତ୍ରିକା ସୃଜନୀକା ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଆପଣ ଆଗକୁ ଆଗକୁ ଆହୁରି ବଢ଼ନ୍ତୁ ଏବଂ ପ୍ରେମର ପୃଥିବୀଟିଏ ଗଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ତାହା ନିଶ୍ଚିତ ଭାବରେ ପୂରଣ ହେଉ। ଧନ୍ୟବାଦ।